ଓଡ଼ିଶା ଜଳସେଚନ ଇତିହାସରେ ସବୁଜ କ୍ରାନ୍ତି। ଆଜି ଲୋକାର୍ପିତ ହେବ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୂତଳ ପାଇପ୍ରେ 25,000ରୁ ଅଧିକ ହେକ୍ଟର ହେବ ଜଳସେଚିତ। ଉପକୃତ ହେବେ 129 ଗାଁର 35,000ରୁ ଅଧିକ ଚାଷୀ। ଆଜି ବରଗଡ଼ ପାଇବ ବଡ଼ ଭେଟି। ଶୁଭାରମ୍ଭ ହେବ ବରଗଡ଼ କ୍ୟାନ୍ସର ହସ୍ପିଟାଲ। ରହିଛି 100ଟି ବେଡ୍। ରୂପାନ୍ତରିତ ନୃସିଂହନାଥ ପୀଠର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାବାସୀଙ୍କୁ ଦେବେ 342 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଉପହାର। ନବୀନଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ମାଟ୍ରିକ ପରୀକ୍ଷା ଏକ୍ଜାମ ଦେବେ 5,50,000ରୁ ଅଧିକ ପରୀକ୍ଷାର୍ଥୀ। ସକାଳ 7:15ରେ ଖୋଲିବ କେନ୍ଦ୍ର। 7:30ରେ ପ୍ରବେଶ, 8ଟାରେ ଓଏମ୍ଆର୍ ଓ 8:45ରେ ମିଳିବ ପ୍ରଶ୍ନପତ୍ର। ଏଆଇ ଟେକ୍ନୋଲୋଜିରେ ନଜର ରଖିବ ସିସିଟିଭି। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଚଣ୍ଡିଗଡ଼ ମେୟର ନିର୍ବାଚନ ପ୍ରସଙ୍ଗ ରଦ୍ଦ ହୋଇଥିବା 8ଟି ବାଲଟ ପେପର ଓ ଭିଡିଓ ଆଜି ସୁପ୍ରିମକୋର୍ଟରେ ହେବ ଦାଖଲ। ରିଟର୍ଣ୍ଣିଂ ଅଫିସର ଅନିଲ ମସିହ ରଦ୍ଦ କରିଥିଲେ ଭୋଟ। ସାନି ନିର୍ବାଚନ କରିବାକୁ ଅଗ୍ରାହ୍ୟ। ଜାଲିଆତି ଯୋଗୁଁ ଆପ୍ ପ୍ରାର୍ଥୀ ପରାଜିତ ହୋଇଥିବା ଅଭିଯୋଗ। ଉତ୍ତରପ୍ରଦେଶ ସୁଲତାନପୁର କୋର୍ଟରେ ଆଜି ହାଜର ହେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ବିରୋଧରେ ମନ୍ତବ୍ୟ ଦେଇଥିବାରୁ ରୁଜୁ ହୋଇଥିଲା ମାମଲା। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ସାମୟିକ ସ୍ଥଗିତ। ଶୁଣାଣି ପରେ ଆମେଥି ଫୁର୍ସତଗଞ୍ଜରୁ ପୁଣି ଚାଲିବ ଯାତ୍ରା। ଥମୁନି ଚାଷୀ ଆନ୍ଦୋଳନ। 21ରୁ ପୁଣି ଦିଲ୍ଲୀ ଚଲୋ। ଆଜିଠାରୁ ପଞ୍ଜାବରେ ବିଜେପି ନେତାଙ୍କ ବାସଭବନ ଘେରାଉ କରିବ ସଂଯୁକ୍ତ କିଷାନ ମୋର୍ଚ୍ଚା। ରାଜ୍ୟର ସମସ୍ତ ଟୋଲ ଗେଟ୍କୁ କରାଯିବ ଟୋଲ ଫ୍ରି। କେନ୍ଦ୍ରର ଏମ୍ଏସ୍ପି ପ୍ରସ୍ତାବକୁ ଗତକାଲି କରିଥିଲେ ଖାରଜ।